ସାଙ୍ଗମାନେ, ଆମର ଏବେ ନୂଆ ଅଟୋ ଆସିକି ପହଞ୍ଚିଲା।
ବାବା ଆସିଗଲେ।
ଆସିଗଲେ ବାବା, ଆସିଗଲା ଆମ ନ୍ୟୁ ଅଟୋ। ଆ ଗୟା ନ୍ୟୁ ଅଟୋ। ତମେ ସେଟା ଚଲେଇବ, ଆମେ ଏଇଟା ଚଲେଇବୁ।
ନା, ବ୍ରେକ୍ ଚାଲିନି।
ହଁ, ଚଲଉନାହାନ୍ତି କି?
ହଁ, ଲେଡ଼ିସ୍ ପା ଚଲେଇବେନି।
ଏଇ ଆସିଗଲା।
ବାବା, ନୂଆଟା ଆଇଲା।
ହଁ।
ଏଇବା।
ଷ୍ଟାର୍ଟଟା ମାରୁନ।
ଚାବି ନାହିଁ।
ଚାବି ନାହିଁ?
ନା।
ଓ, ମାଲଟା ବାହାରିଲା। ଏଟା କେତେ ଦିନ ହେଲା ରଖିଥିଲ? ପ୍ରଥମ ଥର ଆମେ ଧଇଲେ ପ୍ୟାସେଞ୍ଜର ଅଟୋ, ବୁଝିଲେ? ଆଉ ଏତେ ଠିକ୍ ଅଛି ତ? ଆମର କାଗଜପତ୍ର କାମ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିସାରିବେଣି। ତ ଫାଇନାଲ୍ 17 ଗୋଟେ ଆମର ଅଟୋ ଆସୁଛି ଆଉ ଏବେ ଆମେ ଯିବୁ ବାହାରିକି। ରେଡ଼ି ମୁଁ ହୋଇସାରିଲିଣି, ଖାଲି ଏଠୁ ଯିବା ଆଉ ଯାଇକି ପହଞ୍ଚିବା ସୋରୁମ୍ରେ। ବାକି ଆଜି ଆସିବ କ'ଣ ସେଇଟା ଠିକ୍ ଠିକଣା ନାହିଁ। ବାକି କିନ୍ତୁ ଆମେ ଯାଉଛୁ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଆସିବ କି ନ ଆସିବ ଆପଣମାନେ ଜାଣିପାରିବେ। ହଁ, ତ ଡକୁମେଣ୍ଟ ଆମେ ଏବେ ନେଇକି ଯିବୁ। ଟ୍ରାଏଲ୍ ରହିବ, ଗାଡ଼ି ଚଲେଇବା, ତାପରେ ଦେଖିବା ସେଠି କ'ଣ କେମିତି ରହୁଛି, କଲର୍ କ'ଣ ଅଛି କି ନାହିଁ, ଆମର କେଉଁ କଲର୍ଟା ଦରକାର। କ'ଣ ଆସିବ?
ଅଟୋ।
କି ଅଟୋ?
ପାସେଞ୍ଜର ଅଟୋ।
ଅଟୋରେ ବସେଇ ନେବି। ଆଁ, ତ ଚାଲ, ଦିଅ ମାଲଟା ଛାଡ଼। ହଁ।
ବ୍ୟାଗ୍ ନିଅ।
କୋଉଟା ଡକୁମେଣ୍ଟ? ତାହେଲେ ପୁରା ଡକୁମେଣ୍ଟ ସବୁ ଅଛି ନା? ଆଧାର କାର୍ଡ଼ ସବୁ ଜେରକ୍ସ ଦେଖିଦିଅ।
ଫଟୋ ଦେଖୁଛି।
ସାଇଜ୍ କରି ପୁରା ଖୋଲିଲେ ରେ। ଓ, ମାଲଟା ବାହାରିଲା। ଏଟା କେତେ ଦିନ ହେଲା ରଖିଥିଲ? ବାବା, କୁଆଡ଼େ ଯାଇଥିଲ? ଆମେ ଚାଲିଲୁ। କୁଆଡ଼େ କହିଲ? କହିଲେ କୁଆଡ଼େ ଯାଉଛନ୍ତି ତାକୁ କହିଦେବ।
ଅଟୋ କେତେବେଳେ ଆସିବ?
ଏ ଯିବେ, ଆସିବ ସାଙ୍ଗେ ସାଙ୍ଗେ।
ସାଇକେଲ ଚଲାଉଛି। ଛାଡ଼ିଦେଲା ବେଳକୁ ଢେଇଁ ପଡୁଛି। ମୁଁ ଏଇ ସାଇକେଲ ଚଲାଉଥିଲି, ସେ ଛାଡ଼ିଦେଲା, ମୁଁ ଏମିତି ପୁରା ପୁରା ଏମିତି ଗଡ଼ିଗଲି, ଏଇ ବାଲି କଟିରେ ପଡିଲି। ଏଇ ପିଠା।
କୁଆଡ଼େ ଯାଉଛି?
ପିଠା ଚଣ୍ଡ ପିଠା ଏମିତି ହେଇଗଲି।
ହଁ, ଶିଖିଗଲ ତାହେଲେ?
ହଁ।
ହଁ, ତମେ ଅଟୋ ଚଲେଇବ ନା? ଆସ ତାହେଲେ ଚଲେଇବ।
ମୋ ବାବା ଜାଣି ମୁଁ ବସିବିନି।
ହଉ ଚାଲ। କ'ଣ ନେବୁ?
ଚାଉଳ ଏଇଟା। ଏ କୁକୁଡ଼ାଟା ଦିଶୁନାହିଁ ଦେଖ।
ହଁ, ପର୍ସ ନେଇଛି। କ'ଣ ଅଛି ପର୍ସରେ?
ସବୁ ନେଇଛୁ ନା?
ହଁ, ସବୁ ନେଇଛି।
ଆଉ ଇଏଟା?
କ'ଣଟା?
ସବୁ।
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 ସବୁ ନିଆ ହେଇଛି।
ଆମେ ଆସି ପହଞ୍ଚିଗଲୁ ବାଜାଜ ସୋରୁମ୍ ପାଖରେ।
ଗାଡ଼ି ଆଇଛି, ଠିଆ ହେଇଛି ଏଠି।
ଏଇ ଗାଡ଼ିଟା ଫାଷ୍ଟ ଆମେ ଟ୍ରାଏଲରେ ନେବା, ଟିକେ ବୁଲିକି ଆସିବା କ'ଣ କେମିତି ରହୁଛି। ଟାୟାର ଆର କ'ଣ ରହିବ? MRP ନା ସବୁ?
ସବୁ MRF।
ଏଟା ଫିଟିଂ କରିବାକୁ କେତେ ସମୟ ଲାଗିବ?
2 ଘଣ୍ଟା ଲାଗିବ।
2 ଘଣ୍ଟା। ବ୍ୟାଟେରୀଟା ଭଲ ଅଛି ସବୁଠାରୁ ଏକ୍ସାଇଡ଼ରେ। ଚାଲ, ଫାଷ୍ଟ ଏଇଟା ଟ୍ରାଏଲ୍ ଆସିବା, ତାପରେ ଆସିବା। ତ ସେଇଠି ଯାଇ ହେବ ତ? ହଁ, ଷ୍ଟାର୍ଟ ହେଲା। ଫାଷ୍ଟ ଆମେ ଟ୍ରାଏଲ୍ ନେବା, ମାନେ ଗୋଟେ ବ୍ଲାକ୍ ଅଛି, ତାପରେ ୟେଲୋ ଅଛି, ବ୍ଲୁ ଅଛି, ଏମିତି ସବୁ ଭେରାଇଟି କଲର୍ ଅଛି। ତା ଭିତରେ ମୁଁ ବ୍ଲାକ୍ଟା ଚଏସ୍ କରିଛି। ଏଇଟା ବର୍ତ୍ତମାନ ଟ୍ରାଏଲ୍ ରହିବ। ଟିକେ ଆଗେ ଫାଷ୍ଟ ବୁଲିକି ଆସିବା, ତାପରେ କ'ଣ କେମିତି ରହୁଛି ମୁଁ ଜଣାଉଛି ଆପଣମାନଙ୍କୁ। ଗାଡ଼ି ଚାଲିଛି। ପ୍ରଥମ ଥର ଆମେ ଧଇଲେ ପ୍ୟାସେଞ୍ଜର ଅଟୋ, ବୁଝିଲେ? ଆଉ ଏତେ ମାନେ ସାଉଣ୍ଡଟା ଏତେ ସ୍ମୁଥ୍ ବି ଲାଗୁଛି। ବାକି ଏଟା ପୁରା ଫିଟିଂ ହେଲା ପରେ ତାର କମ୍ପ୍ଲିଟ୍ ଜଣା ପଡ଼ିବ।
ସ୍ପିଡ୍ କେତେ ରହିବ ଦେଖିବା। ଠିକ୍ ଠାକ୍ ତ ଲାଗୁଛି। ଗାଡ଼ି ତ ଦେଖିଦେଲେ, ଠିକ୍ ଠାକ୍ ଲାଗୁଛି। ବାକି ଟିକେ ଆସିନେ ଭାଇମାନେ, ତାଙ୍କ ସହିତ ଟିକେ ସେୟାର କରିକି କ'ଣ କେମିତି ରହୁଛି ଦେଖିବା। ଆହୁରି ବହୁତ ସାରା ନୂଆ ନୂଆ ଗାଡ଼ି ଅଛି। ଏଇଟା ହେଉଛି ଆମର ଇଭି ଗାଡ଼ିଟା। ଇଭି ଗାଡ଼ି ବହୁତ ଅଛି। ଏଇଟା ହଳଦିଆ କଲର୍ଟା ଅଛି, ବହୁତ ଗାଡ଼ି। ସେଠି ତଳ ଅଛି ବ୍ଲୁ କଲର୍ ଗାଡ଼ିଟା, ସେଇଟା ଅଛି। ଏଇଟା ଗ୍ରୀନ୍, ବ୍ଲୁ ତ ଅଛି। ଏଇଟା ଅଛି, ଏଇଟା ଜେଡ୍ ସାଇଜ୍ଟା, ଏଇଟା ବିଗ୍ଟା। ବ୍ୟାଟେରୀ ଗାଡ଼ି କେମିତି କ'ଣ ରହୁଛି?
ବ୍ୟାଟେରୀ ଗାଡ଼ି, ପ୍ୟାସେଞ୍ଜର ଗାଡ଼ି ଭଲ ରେଞ୍ଜ ଦେଖାଉଛି।
କେତେ? 170?
170 ଦେଖାଉଛି। ଯୋଉଟା ଆମର ଅଛି 250, ସେଟା 230 35 ରେଞ୍ଜ ଦେଖାଉଛି।
ଗୋଗୋ?
ଗୋଗୋ।
235, 30।
P7012 ଯୋଉଟା 12 ଭୋଲ୍ଟ ବ୍ୟାଟେରୀ। ଯୋଉଟା 9 ଭୋଲ୍ଟ ବ୍ୟାଟେରୀ ଯୋଉଟା, ସେଇଟା ଟିକେ 180ଟା 150, 160 ଯାଉଛି।
କୋଉଟା? ଏଇଟା?
ଏଇଟା ତା ପାଖଟା।
ସେଇଟା?
ହଁ, ସେଇଟା।
ଏଇଟା କେତେ କିଲୋମିଟର?
ଏଇଟା ଯାଉଛି 180 ପ୍ୟାସେଞ୍ଜରଟା।
ପ୍ୟାସେଞ୍ଜରଟା। ଇଏ?
ଏଇଟା ହେଲା 250 କିଲୋମିଟର ଯାଉଛି, ଏଇଟା 200 କିଲୋମିଟର ଦେଖେଇବ ଆଉ।
250 kilometre company.
Company, ହଁ। ସେଟା ଲୋଡ୍ ଉପରେ ଡିପେଣ୍ଡ କରେ, ଆମ ଲୋଡ୍ ଚଲେଇବା ରହିଛି।
ଲୋଡ୍, ଚଲେଇବା।
ଆଉ ଡ୍ରାଇଭ୍ ମୋଡ଼ରେ ସବୁ ଗାଡ଼ି ଚଲେଇଲେ ରେଞ୍ଜ ଟିକେ ଅଧିକ ଦେଖେଇବ। ଡ୍ରାଇଭ୍ ମୋଡ଼୍ ଅଧିକ ଟିକେ ନେଲେ ଟିକେ କମିଯିବ ଆଉ।
ଯୋଉ ଭଳିଆ ଦୌଡ଼ିବ, ସେଭଳିଆ ସିଏ ଖାଇବ ଆଉ।
ଫିଟିଂ ଗାଡ଼ି। ଏଇଟା ଫିଟିଂ କରିବ ଅଜୟ।
ପିଲା ସବୁ ଦେଖନ୍ତି ନା। କାଗଜପତ୍ର କାମ କରିଦେବା, ତାପରେ ଦେଖିବା। କେତେ ଦୂର ଗଲା ଆମର? କେତେ ଦୂର ଗଲା ଆମର? ଫିଟିଂ ହେବାକୁ ଲାଗିଲା ଧୀରେ ଧୀରେ। କାଚ ଫିଟିଂ ହୁଏ। କାଚଟା ଫିଟିଂ ହେଲା ପରେ ତାପରେ ଉପରେ ତାଙ୍କର ସିଲିଂ ସେଟା କେମିତି କରିବା କଥା ସେ କରିବେ। ତା ମ୍ୟାଟ୍ ଅଛି ତ? ଅଛି। ଏଠି ଆମର କାଗଜପତ୍ର କାମ ଚାଲିଛି। ରେଡ଼ି ହେଇଗଲାଣି?
ହଁ, ରେଡ଼ି ହେଇଗଲାଣି, ଲେଖା ସରିଲାଣି, ଆଉ ଅଳ୍ପ ସମୟ ଲାଗିବ।
ଓଟିପି ଫୋଟିପି ଆସିଗଲାଣି?
ନା, OTP ନେବି ଏବେ। PDI ହେଉଛି, ଚାଲାଣ ଲେଖା ଯାଉଛି।
ଫ୍ରି କେତେ ମାସ? ଯେଉଁ ଆମର first service, second, third service, ତିନିଟା ଫ୍ରି?
ତିନିଟା ଫ୍ରି, 4 ମାସ, 4.5 ମାସ ପର୍ଯ୍ୟନ୍ତ ଫ୍ରି ଅଛି। ସମ୍ପୂର୍ଣ୍ଣ ତୁମର ମୋବିଲ ଫୋବିଲ ସବୁ ଫ୍ରି ପାଇବ। ଓଇ ଗାଡ଼ି ଯଦି କେଉଁଠି ରୋଡ଼ ସାଇଡ଼୍ ପ୍ରୋବ୍ଲେମ୍ ହେଲା, ସେ ବି ଅଛି।
ଫିଟିଂ ପୁରା ଜୋରଦାର ଚାଲିଛି। କିଏ ଇଏ ଆମ ହେଡ଼ ମିସ୍ତ୍ରୀ ଭାଇ? ତମେ ଫିଟିଂ କରିବ ନାଇଁ କି ତମେ? ହଁ, ମୋ ଉପରୁ ରାଗିଛ ନା? ମ ସେ ରାଗ ନା ମୋ ଉପରୁ ନା ତମ ଉପରୁ? ହଉ, ଠିକ୍ ଅଛି, ଦିଅ ଆସ ଟିକେ, ଦେଖେଇଲି ଟିକେ, ଆସ ଟିକେ। ଓହୋ, ଏସବୁ ଲାଗିଗଲାଣି। ତାପରେ ଖାଲି ପାଲ ପଡ଼ିବ ନା ଭାଇ? ଭାଇ, ତାପରେ ଖାଲି ପାଲଟା ପଡ଼ିବ ନା? ଓହୋ, ତାହେଲେ ଆଉ କେତେ ଟାଇମ୍ ଲାଗିବ? ଘଣ୍ଟେ? ଓହୋ, ଆଉ ଫାଇବରର ସବୁ ଲାଗିବ, ଏଇଟା ସବୁ ଅଛି, ତାପରେ ପାଲଟା ପଡ଼ିବ ପୁରା। ଚାଲୁ ଚାଲୁ, ଏଇଟା ପଡ଼ିବ।
ଏଇ ପାଲଟା, ଏଇଟା ନା ପାଲଟା? ଏବେ ପାଲ ପଡ଼ିଲା। ଏବେ ପାଲ ପଡ଼ିକି ତାକୁ ସବୁ ସେଟିଂ ସେଟା କଲାବେଳକୁ ଆହୁରି 15-20 ମିନିଟ୍ ଲାଗିବ। ଠିକ୍ ଅଛି ତ? ମାନେ ଅନ୍ଧାର ହେଇଗଲା ନା, କିଛି କରିହେଲା ନା। ତାପରେ ଲେଟ୍ ହେଇଗଲା ଆମର ପ୍ରୋସେସିଂଟା, ଆଉ ବାକି ଫିଟିଂ କରିବାକୁ ଟିକେ ଲେଟ୍ ହେଲା, ସେଥିପାଇଁ ବେଶୀ କିଛି ଦେଖେଇ ହେଲାନି। ଫାଇନାଲି ଆମର ନୂଆ ଗାଡ଼ି ରେଡ଼ି ହେଇଯାଇଛି। ହେଇଗଲା, ଯିବା। ଟାଙ୍କି ତ ଫୁଲ୍ ହେଇଗଲା, ଏବେ ନନଷ୍ଟପ୍ ଘରକୁ ପୁରା। ଭାଇ, ଗୋଟେ ଦିନ ହେଇଗଲାଣି ବସିବାକୁ। ମାନେ ସେ ଗାଡ଼ିରେ ବସିଲା ପରେ ଏଥିରେ ଟିକେ ଅସୁବିଧା ହେଉଛି, ମାନେ ଜଣାପଡ଼ୁନି, କାହିଁକିନା ମୁଁ ସିଟ୍ଟା ଲମ୍ବା କରିଛି ସେଥିରେ। ଏଟା କରିଦେବା। ଜୟ ଜଗନ୍ନାଥ। ଏ ଭାରିଆ।
ବାବା ଆସିଗଲେ।
ଆସିଗଲେ ବାବା, ଆସିଗଲା ଆମ ନ୍ୟୁ ଅଟୋ। आ गया ନ୍ୟୁ ଅଟୋ। ଆସିଗଲା।
ହଁ।
ଏଇଠି ରହିବ।
ହୁଁ। ନା, ଜାଗା ହବନି। ହେଲା, ଠିକ ଅଛି।
ସବୁ ଠିକ ଠାକ ଅଛି।
ଏଟା ରବର ଲଗା ହେଇଛି, ସବୁ ଲଗା ହେଇଛି।
କୋଉଟା ଲବର ଲଗା ହେଇଛି?
ହଉ ଚାଲ, ମୁଁ ସାଇଡ୍ କରିଦିଏ, ତାପରେ ଦେଖିବ।
ତାପରେ ବସିବା।
ହୁଁ।
ଡାଲାଟା ତ ବସୁଛି, ପ୍ୟାସେଞ୍ଜର ଅଟୋରେ ବସନ୍ତି, କେମିତି ଲାଗୁଛି?
ବସ। ଏଟା ବସିବା ଅଟୋଟା, ବସିବନି ନା ପ୍ୟାସେଞ୍ଜର ଅଟୋଟା।
ମା ଝିଅ ଗୋଟେ ବସି ପଡିବା।
କ'ଣ ଆଜି ଚଲେଇବ ନା କ'ଣ ବସିଗଲ?
ତମେ ସେଟା ଚଲେଇବ, ଆମେ ଏଇଟା ଚଲେଇବୁ।
ନା, ବ୍ରେକ୍ ଚଲେଇ।
ହଁ, ଚଲଉନାହାନ୍ତି କି?
ହଁ, ଲେଡ଼ିସ୍ ପା ଚଲେଇଲେଣି। ତମେ ସେଟାରେ, ଆମର ଏଟାରେ।
ଡାଲାଟା ତମେ ପ୍ୟାସେଞ୍ଜର, ଠିକ୍ ଅଛି। ତମେ ପଇସା ଆଦାୟ କରିବ?
ନା।
ହୁଁ, ଠିକ୍ ଅଛି ନା? ଆସ ଆସ ଆସ, 10 ଟଙ୍କା ଦିଅ।
10 ଟଙ୍କା?
ଆଉ ଫାଷ୍ଟ ବଇନ କରିବନି?
ଫାଷ୍ଟ ବଇନି ହବ।
ମୋ ପାଖରେ ନାହିଁ ପଇସା।
ବାକି ଖାତାରେ ପକେଇଦିଅ।
ଏଇ ଆସିଗଲା।
ବାବା, ନୂଆଟା ଆଇଲ?
ହଁ।
କଣ ଏତେ ଡେରି କଣ?
ଏ ସେଠି ଫିଟିଂ କରି କରି ଲେଟ୍ ହେଲା।
ଟିକେ ବସିକି ଚଲେଇବି।
ଚଲେଇବ? ଦେଖିବା, ଚଲେଇଦେଲ। କିଏ ବସିବା ଉପରେ କାହାର କଥା ତ ତମେ ଡାଇରେକ୍ଟ ଚଲେଇବା ଉପରେ।
ଏଇବା।
ଷ୍ଟାର୍ଟଟା ମାରୁନ।
ଚାବି ନାହିଁ।
ଚାବି ନାହିଁ?
ନା।
ତମେ ଡ୍ରାଇଭର ତ?
ଆମେ ଏଇଠି ଡିଜେ ଲଗେଇବେ।
ହଁ, ତମର ସେଇଆଡୁ ନଜର, ଏଇଠି ଡିଜେଟା ଲାଗିବ।
ଆଉ ଏଇଠି?
ସେଠି ବି ଲାଗିବ ଡିଜେଟା।
ଆମର ଏଇଭଳି ଗୋଟେ ଆସିନଥିଲା ନା?
ହୁଁ, ଠିକ ଅଛି ତ?
ହଁ, ଏଇଠି ଚଲେଇବୁ।
ହୁଁ, ହଁ, ଠିକ ଠାକ ଅଛି ତ? ହଁ।
ପଛରେ ଠିକ।
ବସି ପଡ଼ିବ ପଛରେ।
ଦେଖିଆ।
ଦେଖିଆ, ଚାଲ ଚାଲ ଚାଲ, ଏ ବସି ପଡ଼ିଆ।
ଚଲେଇ ଶିଖିଛ ନା? ଚାବି କେମିତି?
କଣ କହିଲ? ଚଲେଇ ଶିଖିଛ ନା? ଆଉ ଚଲେଇକି ମୁଁ ଆଣିନି।
ଚାବି କାଇଁ?
ଚାବି ଘରେ ଅଛି। ଟିକେ ବୁଲି ଆସିବା ନା କଣ?
ହଁ।
ଗାଁ ଆଡୁ?
ହଁ।
ଆଁ?
ନା ନା, ଥାଉ।
କାଲି ସକାଳେ ବୁଲିବା। କାଲି ପୂଜା ହବ ଫାଷ୍ଟ, ତାପରେ ତମ ସ୍କୁଲ ଆସିଲା ପରେ ପୂଜା ହବ।
ମୁଁ କାଲି ସ୍କୁଲ ପଳେଇବି।
ପୁରା ଭୋର ମୁଁ ପୂଜା କରିଦେବି।
ବ୍ରାହ୍ମଣ ଅଛି ନା, ତାପରେ ପୂଜା କରିବେ?
ହଁ, ବ୍ରାହ୍ମଣ ଆସନ୍ତୁ, ନହେଲେ ନିଜେ ଆମେ ପୂଜା କରିଦବା।
ନା ନା, ଆମେ ଧୋତି ପିନ୍ଧିକି ପୂଜା
ଆମେ ଧୋତି ପିନ୍ଧିକି ପୂଜା କରିଦବା, ନଡ଼ିଆ ବାଡ଼େଇ ଦବା, ପୂଜା କରିଦବା। ଆଁ?
ଆଉ ନନା ଦରକାର ନାହିଁ।
ନନା ଦରକାର ନାହିଁ। କାଲି ସକାଳେ ସ୍କୁଲକୁ ନେଇଯିବି ଛାଡ଼ିବାକୁ ଅଟୋରେ, ବୁଝିଲ?
ନା।
ଆଁ?
ନା।
କଣ ପାଇଁ?
ମୁଁ ଗାଡ଼ି ଯିମି।
କଣ?
ମୁଁ ଚାଲି ଚାଲିକା ପଳଉଛି।
ଚାଲି ଚାଲିକା ପଳଉଛ?
ହଁ।
ସ୍କୁଲରେ?
ହଁ।
ତମେ ଡେଲି ଯିବା ଆସିବା କରିବ?
ବାପା।
ଓ।
ଏଇଟା ତ ଟିକି ଜାଗାଟା।
କଣ ମୋ ପୁଅ ସବୁ ଦେଖୁଛି?
ତାର ଡିଜେ ଉପରେ ପୁରା କାରବାର।
ହଁ, ମୋ ପୁଅ ଯୋଉ ଅନଲାଇନରେ ଯୋଉ ଡିଜେଟା ମଗେଇନି ନା, ସେଟା ଲଗାଯିବ ଏଇଠି ଆଉ।
କାଲି ଲଗେଇଦେବା ବାବା ଏଇ ଡିଜେଟା।
ତମେ ବଜାରରୁ ନେଇକି ଲଗେଇଦବ କି ଡିଜେ?
ହଁ, ବଜାରରୁ ନେଇ ଲଗେଇଦବା।
ତମେ ଯୋଉଟା ମଗେଇଛ ସେଟା ଲଗାଯିବନି?
ନା।
ତମେ କୋଉଠି ଯାଇକି ହେଲଣି, କୋଉଠି କହିଲ? ପଳେଇ ଆସ, ପଳେଇ ଆସ, ଆସ, ବାହାରକୁ ଆସ, ବାହାରକୁ ଆସ।
ଆମର ଖାଲି ଡିଜେ ଉପରେ ଡିଜେ।
ଡିଜେ ଉପରେ ଡିଜେ। ଆଉ ନା, ଏଇଟା ମୋ ମାମା ଚଲେଇବ କହିଲେ।
ନା ନା, ଏଇଟା ତମେ ଏଇଟା ଚଲେଇବ।
ହଁ, ଏଇଟା ତା ମାମା।
ଆଉ ଏଇଟା ନା, ଏଇଟା ନା ନା ନା।
ମୋର।
ମାମା ଚଲେଇବେ, ଆଉ ଗୋଟେ ଯୋଉଟା ଆସିବ ଜେଜେ ଚଲେଇବେ।
ଆଉ ଗୋଟେ ମୋ ପୁଅ ଚଲେଇବେ।
ଆଉ ଗୋଟେ ଆସିବ, କିଏ ଚଲେଇବ?
ତମେ ଚଲେଇବ।
ଆଉ ଗୋଟେ ଆସିବ, କିଏ ଚଲେଇବ?
ଆଉ ଗୋଟେ ଦିଦି।
ସବୁ ଖାଲି ଅଟୋ ଅଟୋ।
ପୁରା ତା ଗୋଲ ହେଇ କରୁଛି।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଆଉ କାଲି ହୁଁ, କାଲି ପୂଜା ହେଲେ ଚାଲ ଯିବ।
ପୂଜା ହେଲେ। ବୁଲି
କାଲି ସକାଳୁ ବୁଲି ଆସିବ। ଚାଲ।